ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସେହି ପ୍ରଶ୍ନ ପଚାରୁଛୁ ଯାହା ପ୍ରତିଟି ଓଡ଼ିଆ ଘରର ଚାରି କାନ୍ଥ ଭିତରେ ବାରମ୍ବାର ଆଲୋଚିତ ହେଉଛି, କିନ୍ତୁ କେହି ସାହସ କରି ସେହି କଥାକୁ ବାହାରେ କହିପାରୁନାହାନ୍ତି। ଆଉ ସେଇ କଥାଟି ହେଲା, କ'ଣ ଆମ ରାଜ୍ୟର ଶିକ୍ଷିତ ଯୁବପିଢ଼ିଙ୍କ ଭାଗ୍ୟରେ କେବଳ ସଂଘର୍ଷ ଲେଖା ହୋଇଛି? କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡିଗ୍ରୀ ହାସଲ କରିବା ପରେ ମଧ୍ୟ ଜଣେ ଓଡ଼ିଆ ଯୁବକଙ୍କୁ ଶେଷରେ ସୁଦୂର ସୁରଟ କିମ୍ବା ବେଙ୍ଗାଲୁରୁକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି? ଆଜି ଆମେ ଓଡ଼ିଶାର ସେହି ପରିସଂଖ୍ୟାନ ବିଷୟରେ କଥା ହେବା, ଯାହା ଶୁଣିବାକୁ ଖୁବ୍ କମ୍ ଲାଗୁଛି, କିନ୍ତୁ ଏହାର ପ୍ରତିଟି ଶୂନ ପଛରେ ରହିଛି ଜଣେ ଜଣେ ଶିକ୍ଷିତ ଯୁବକଙ୍କ ଭଙ୍ଗା ସ୍ୱପ୍ନ। ସରକାରୀ ଖାତାରେ ଓଡ଼ିଶାର ବେକାରୀ ହାର ମାତ୍ର 3.1% ଦର୍ଶାଯାଇଛି। ଶୁଣିବାକୁ ଏହା ଖୁବ୍ ଆରାମଦାୟକ, କିନ୍ତୁ ଯେତେବେଳେ ଆମେ ଯୁବପିଢ଼ିଙ୍କ କଥା କହିବା, ସେତେବେଳେ ଏହି ବେକାରୀ ଯୁବକଙ୍କ ସଂଖ୍ୟା 11%ରୁ ଅଧିକ ହୋଇଯାଉଛି। ଆଜି ଆମେ ପଲିଟିକାଲ ଭାଗବତରେ ଆଲୋଚନା କରିବା, କାହିଁକି ଆମ ରାଜ୍ୟର 12 ଲକ୍ଷ ଶିକ୍ଷିତ ଯୁବକ ଆଜି ବି ନିଜ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରି ଚାକିରିକୁ ଅପେକ୍ଷା କରି ରହିଛନ୍ତି? କାହିଁକି ସହରାଞ୍ଚଳରେ ବେକାରୀ ହାର ଗ୍ରାମାଞ୍ଚଳ ତୁଳନାରେ ପ୍ରାୟ ଦୁଇଗୁଣା? ଆଜି ଚିତ୍ର ଓ ଚରିତ୍ରର ଗଭୀରକୁ ଯିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଆମେ କୌଣସି ରାଜନୈତିକ ଦଳର ଗୁଣଗାନ କରିବାକୁ ଆସିନାହୁଁ, ବରଂ ଆସିଛୁ ସେହି କଟୁ ସତ୍ୟକୁ ସାମ୍ନାକୁ ଆଣିବାକୁ, ଯାହାକୁ ଆମ ବ୍ୟବସ୍ଥା ବାରମ୍ବାର ଲୁଚାଇବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଜଣେ ବାପା ନିଜର ରକ୍ତକୁ ପାଣି କରି ଜମିବାଡ଼ି ବିକି ପୁଅ ବା ଝିଅକୁ ଇଞ୍ଜିନିୟର କିମ୍ବା ମାଷ୍ଟର ଡିଗ୍ରୀ କରାଉଛନ୍ତି। ଆଶା କ'ଣ ରହିଛି? ଦିନେ ପିଲାଟି ରୋଜଗାର କରିବ, ଘରର ଦୁଃଖ ଦୂର ହେବ। କିନ୍ତୁ ବାସ୍ତବତା କ'ଣ, ଥରେ ବିଚାର କରନ୍ତୁ ଆପଣମାନେ। ଆଜି ଓଡ଼ିଶାର ଗଳି କନ୍ଦିରେ ଆପଣଙ୍କୁ ଏମିତି ହଜାର ହଜାର ଯୁବକ ମିଳିବେ, ଯେଉଁମାନଙ୍କ ପାଖରେ ଡିଗ୍ରୀର ପୁଳା ପୁଳା ସାର୍ଟିଫିକେଟ୍ ତ ରହିଛି, କିନ୍ତୁ ହାତରେ କାମ ନାହିଁ। ଆମ ଶିକ୍ଷା ବ୍ୟବସ୍ଥା କ'ଣ କେବଳ ବେକାରୀ ସୃଷ୍ଟି କରିବାର ଏକ କାରଖାନା ପାଲଟିଛି କି? ଦର୍ଶକ ବନ୍ଧୁ, ମୁଁ ଗତକାଲି ଜଣେ ଯୁବକଙ୍କୁ ଭେଟିଥିଲି। ନାଁ ତାଙ୍କର ରଘୁନାଥ ସେନାପତି। MA pass କରିବା ପରେ ଆଜି ସେ ଏକ ଡେଲିଭରି ବୟ ଭାବେ କାମ କରୁଛନ୍ତି। ତାଙ୍କ ଆଖିରେ ସେଇ ସ୍ୱପ୍ନର ଭଙ୍ଗା ଚିତ୍ର ମୁଁ ଦେଖିଛି। ସେ କହୁଥିଲେ, "ସାର୍, ପାଠ ପଢ଼ିବାଟା କ'ଣ ମୋର ଭୁଲ ଥିଲା?" ଏହି ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ଅଛି? ସରକାରଙ୍କ ପାଖରେ ଅଛି ନା ବ୍ୟବସ୍ଥାରେ ଥିବା ଅଧିକାରୀମାନଙ୍କ ପାଖରେ ଅଛି? ଏଠାରେ ଏକ ଅଜବ ସମସ୍ୟା ଦେଖିବାକୁ ମିଳୁଛି, ଜବଲେସ୍ ଗ୍ରୋଥ। ଅର୍ଥାତ୍ ରାଜ୍ୟର ଅଭିବୃଦ୍ଧି ତ ହେଉଛି, କିନ୍ତୁ ତାହା ନିଯୁକ୍ତିରେ ରୂପାନ୍ତରିତ ହୋଇପାରୁନାହିଁ। ଆମକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଓଡ଼ିଶା ଶିଳ୍ପାୟନରେ ନମ୍ବର 1, ହଜାର ହଜାର କୋଟି ଟଙ୍କାର ନିବେଶ ହେଉଛି। ଏବେ ପୋସ୍କୋ କମ୍ପାନୀ ଢେଙ୍କାନାଳ ଓ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଶିଳ୍ପଗୁଡ଼ିକରେ ଆମ ଓଡ଼ିଆ ପିଲାଙ୍କ ସ୍ଥାନ କେଉଁଠି? କାହିଁକି ବଡ଼ ବଡ଼ କମ୍ପାନୀ ଗୁଡ଼ିକ ବାହାର ରାଜ୍ୟରୁ ଶ୍ରମିକ ଏବଂ ଅଫିସର ଆଣୁଛନ୍ତି? ଆମର ସ୍କିଲ୍ ନାହିଁ ବୋଲି କହି ଆମ ପିଲାଙ୍କୁ ବାହାର କରି ଦିଆଯାଉଛି। ଯଦି ସ୍କିଲ୍ ନାହିଁ, ତେବେ ସରକାରୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୁଡ଼ିକ କ'ଣ କରୁଛନ୍ତି? କେବଳ କାଗଜପତ୍ରରେ ଫଟୋ ଉଠାଇ ବିଜ୍ଞାପନ ଦେଲେ କ'ଣ ପେଟ ପୁରିଯିବ? ଏ ସମ୍ପର୍କରେ ଗତ କିଛି ଦିନ ତଳେ ଆମେ ଏକ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓରେ CAG କିପରି ସ୍କିଲ୍ ଡେଭଲପମେଣ୍ଟର ଦୁର୍ନୀତିକୁ ଧରିଛନ୍ତି, ତାହା ଦର୍ଶାଯାଇଥିଲା। ଦର୍ଶକ ବନ୍ଧୁ, କେବଳ ବେକାରୀ ଅର୍ଥନୈତିକ ସମସ୍ୟା ନୁହେଁ, ଏହା ଏକ ମାନସିକ ମହାମାରୀ। ଯେତେବେଳେ ଜଣେ 27-28 ବର୍ଷର ଯୁବକ ପକେଟ ଖର୍ଚ୍ଚ ପାଇଁ ବାପାଙ୍କୁ ପଇସା ମାଗେ, ସେତେବେଳେ ତାର ଆତ୍ମସମ୍ମାନ କେତେ ଆହତ ହୁଏ, ତାହା କେବଳ ସେହି ଯୁବକଟିକୁ ହିଁ ଜଣା। ଏହି କାରଣରୁ ଆଜି ଓଡ଼ିଶାରେ ନିଶା ଦ୍ରବ୍ୟର ବ୍ୟବହାର ବଢ଼ୁଛି। ହତାଶା ଭିତରେ ଯୁବପିଢ଼ି ଭୁଲ ରାସ୍ତା ଆପଣେଇ ନେଉଛନ୍ତି, ପରିବାର ଭାଙ୍ଗୁଛି, ସମାଜରେ ଅଶାନ୍ତି ବଢ଼ୁଛି। ଆମେ କେବଳ ଜିଡିପି ବଢ଼ାଇବା କଥା କହୁଛୁ, କିନ୍ତୁ ହାପିନେସ୍ ଇଣ୍ଡେକ୍ସ ବା ଖୁସିର ସୂଚକାଙ୍କ କେଉଁଠି, ଥରେ ସେମାନେ କୁହନ୍ତୁ ତ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ 22 ଅଗଷ୍ଟ 2024ରେ ବିଧାନସଭାରେ କହିଥିଲେ, ଓଡ଼ିଶାରେ ବେକାରୀ ହାର 3.9%, ଯାହା ଜାତୀୟ ହାର 3.2% ତୁଳନାରେ ଅଧିକ ରହିଛି। ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ ଦ୍ୱାରା କରାଯାଇଥିବା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଅନୁଯାୟୀ 2022-23ରେ ବେକାରୀ ହାରରେ ଓଡ଼ିଶା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ 21ତମ ସ୍ଥାନରେ ଅଛି। ଏବେ ଆସନ୍ତୁ ଏକ ଚକିତ କଲା ଭଳି ତଥ୍ୟ ଉପରେ ନଜର ପକାଇବା। ସହରାଞ୍ଚଳରେ ବେକାରୀ ହାର 6.2%, କିନ୍ତୁ ଗ୍ରାମାଞ୍ଚଳରେ ଏହା 3.6%। ଏହାର ଅର୍ଥ କ'ଣ? ଗାଁରେ କାମ ଅଧିକ ନା ଗାଁର ଯୁବକ ଅଳ୍ପେ ବହୁତେ କୃଷି କିମ୍ବା ଶ୍ରମିକ ଭାବେ କାମ କରି ନିଜକୁ ନିଯୁକ୍ତି ଶ୍ରେଣୀରେ ରଖୁଛନ୍ତି, କିନ୍ତୁ ସହରର ଯୁବକ ଏକ ସମ୍ମାନଜନକ ଚାକିରି ଅପେକ୍ଷାରେ ବେକାର ହୋଇ ବସି ରହିଛନ୍ତି? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ହେଉଛି ମହିଳା ଶ୍ରମ ଶକ୍ତି। ଯଦିଓ ବେକାରୀ ହାରରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଆଗରେ, କିନ୍ତୁ ବାସ୍ତବରେ ମାତ୍ର 20ରୁ 25% ମହିଳା କାମ କରିବାକୁ ବାହାରକୁ ଆସୁଛନ୍ତି। ବାକି 75% ମହିଳା କେଉଁଠି? ସେମାନେ କ'ଣ ଆମ ଅର୍ଥନୀତିର ମୁଖ୍ୟ ସ୍ରୋତରେ ସାମିଲ ହେବା ଉଚିତ ନୁହେଁ କି? 31 ମଇ 2024 ସୁଦ୍ଧା ରାଜ୍ୟର ବିଭିନ୍ନ ନିଯୁକ୍ତି କେନ୍ଦ୍ରରେ 11,04,229 ଜଣ ଯୁବକ, 3,86,699 ଜଣ ମହିଳା ଏବଂ 7,17,530 ଜଣ ପୁରୁଷ ନିଜକୁ ପଞ୍ଜୀକୃତ କରିଥିଲେ। ଏସ୍ସି ଏସ୍ଟି ବେକାରଙ୍କ ପାଇଁ ସ୍ୱତନ୍ତ୍ର ନିଯୁକ୍ତି କେନ୍ଦ୍ରରେ ସର୍ବାଧିକ 1,37,986 ଜଣ ପଞ୍ଜୀକୃତ ହୋଇଛନ୍ତି। ପୁରୀରେ ନିଯୁକ୍ତି ପାଇଁ ମୋଟ 57,855 ଜଣ ପଞ୍ଜୀକୃତ ହୋଇଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ 54,001 ଜଣ, କେନ୍ଦ୍ରାପଡ଼ାରେ 53,842 ଜଣ, ବାଲେଶ୍ୱରରେ 53,084 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ 52,159 ଜଣ ବେକାର ପଞ୍ଜୀକୃତ ହୋଇଛନ୍ତି। କାରଣ ଏଠାରେ ଶିକ୍ଷିତ ଯୁବକ ଅଛନ୍ତି, କିନ୍ତୁ ସେମାନଙ୍କ ଶିକ୍ଷା ଏବଂ ଶିଳ୍ପ ସଂସ୍ଥାର ଆବଶ୍ୟକତା ମଧ୍ୟରେ ଏକ ବିରାଟ ମିସମ୍ୟାଚ୍ ବା ଶୂନ୍ୟ ସ୍ଥାନ ରହିଛି। ଗତ 10 ବର୍ଷ ମଧ୍ୟରେ ରାଜ୍ୟର ଦକ୍ଷତା ବିକାଶ ଏବଂ ନିଯୁକ୍ତି ବିନିମୟ ମାଧ୍ୟମରେ କେବଳ 8,401 ଜଣ ନିଯୁକ୍ତି ପାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। 2008-9ରୁ 2023-24 ମଧ୍ୟରେ 412ଟି ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ମାତ୍ର 2,05,980 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା ବୋଲି ମନ୍ତ୍ରୀ କହିଥିଲେ। ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଅନୁସାରେ ଓଡ଼ିଶାରେ ବେକାରୀ ହାର 11.1% ରହିଛି, ଯାହା ସର୍ବଭାରତୀୟ 15ରୁ 29 ବର୍ଷ ବୟସ ବର୍ଗର ଯୁବକ ଯୁବତୀଙ୍କ ମଧ୍ୟରେ 2002% ରହିଛି। ଏହା ଦର୍ଶାଉଛି ଯେ ଓଡ଼ିଶାରେ ବେକାରୀ ଯୁବକଙ୍କ ହାର ଅତ୍ୟଧିକ ରହିଛି। ଦର୍ଶକ ବନ୍ଧୁ, ତେବେ ସମାଧାନ କ'ଣ? କେବଳ ସରକାରଙ୍କୁ ଦୋଷ ଦେଲେ ଚଳିବ ନାହିଁ, ଆମକୁ ମଧ୍ୟ ବଦଳିବାକୁ ପଡ଼ିବ। ଆମ ଓଡ଼ିଶାର ମାଟି ସୁନା ଫଳାଏ। କୃଷିକୁ କେବଳ କାଦୁଅ ଲିପା କାମ ନ ଭାବି ଏହାକୁ ଏକ ବ୍ୟବସାୟ ଭାବେ ଗ୍ରହଣ କରିବାକୁ ହେବ। ଚାକିରି ପଛରେ ନ ଗୋଡ଼ାଇ ଚାକିରି ଦେବାବାଲା ହେବାକୁ ଚେଷ୍ଟା କରିବା ଆବଶ୍ୟକ। କେବଳ ବହି ପଢ଼ା ନୁହେଁ, ବଜାରର ଆବଶ୍ୟକତା ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ହେବ, ସେହି ଅନୁସାରେ ପାଠ ପଢ଼ିବାକୁ ହେବ। ଶେଷରେ ଏତିକି କହିବି, ଓଡ଼ିଶାର ଭବିଷ୍ୟତ ଆମ ହାତରେ ରହିଛି।
ଆମେ ଯଦି ଆଜି ସ୍ୱର ନ ଉଠାଇବା, ତେବେ ଆଗାମୀ ପିଢ଼ି ଆମକୁ କ୍ଷମା କରିବ ନାହିଁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଯଦି ଏମିତି କିଛି ସମସ୍ୟା ଅଛି, ତାହା ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ତାହାକୁ ଦର୍ଶକଙ୍କ ଆଗକୁ ଆଣିବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟିକୁ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ନମସ୍କାର।